ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଡ଼ଙ୍ଗା ଭସେଇ ଦେଇଛି। ଡ଼ଙ୍ଗା ମାନେ ବାଲ୍ଟିରେ ପାଣି ନେଇକି କାଗଜ ବୋଟ୍ ଭସେଇ ଦେଇଛି। ମୁଁ ସବୁ ବର୍ଷ ଏମିତି କରେ। ସେଜଲ ଗାଧେଇକି ଆସିଲାଣି, ସେ ଯାଇକି ବସିବ, ଦେଖିବା, ତାକୁ ବହୁତ ଖୁସି ଲାଗିବ। ଆଉ ସନତ ତ ଅଫିସ୍ ପଳେଇଲେଣି। ଆଜି ସନତଙ୍କ ଅଫିସ୍ ଅଛି, ସେ ସେଥିପାଇଁ ଖାଇକି ପଳେଇଲେଣି ଅଫିସ୍। ଆଉ ସେଜଲର ଆଜି ଛୁଟି, ସ୍କୁଲ ଛୁଟି। କାଲି ରାତିରେ ମେସେଜ ଆସିଲା କି ଆଜି ସ୍କୁଲ ଛୁଟି। ଆଜି ଆକ୍ଚୁଆଲି ମାନେ ତାମିଲ ମାନଙ୍କର କାର୍ତ୍ତିକେୟ ଦୀପମ, ତ ସେଥିପାଇଁ ଆଜି ତାଙ୍କର ସ୍କୁଲ ଛୁଟି। ମାନେ ଆମର ଯେମିତି ଦିୱାଲିରେ ସବୁ ଦୀପ ଲଗେଇକି ଯେମିତି ଚାରିଆଡ଼େ ଦୀପ ଲଗାନ୍ତି, ତାଙ୍କର ଆଜି ସେମିତି ରାତିରେ ସନ୍ଧ୍ୟାବେଳେ ସେମିତି ଦୀପ ଲଗେଇବେ। କାର୍ତ୍ତିକେୟ ଦୀପମ କୁହନ୍ତି ତାକୁ। ସେଥିପାଇଁ ତା ମାନେ ଆଜି ସ୍କୁଲ ଛୁଟି, ନହେଲେ ସ୍କୁଲ ଛୁଟି ନଥାନ୍ତା। ତ କାଲି ସନ୍ଧ୍ୟାବେଳେ ମେସେଜ ଆସିଲା କି ଆଜି ଛୁଟି, ତ ମୁଁ ଟିକେ ରିଲାକ୍ସ ହେଇଗଲି। ସକାଳେ ଟିକେ ଲେଟ୍ରେ ଉଠିଲି, 7:30କୁ ଉଠିଲି। ତ ସନତ ଖାଇକି ତାପରେ ପଳେଇଲେ। ସେଜଲକୁ ମୁଁ ବି ଗାଧେଇ ପଡ଼ିଥିଲି ସକାଳୁ, ତ ସେଜଲ ଗାଧେଇଲା ଏବେ। ତ ଚାଲନ୍ତୁ ଦେଖିବା ସେଜଲର କ'ଣ ରିଆକ୍ସନ୍। ସେ ଆଜି ଡଙ୍ଗା ଭସେଇବ। ହାଇ କଲ, ଗୁଡ୍ ମର୍ଣ୍ଣିଂ। ଆସ, ଡଙ୍ଗା ଭସେଇବୁ ଦେଖି ଆସ। Paper boat, paper boat. ଏଇଠି ମୁଁ ତା ପାଇଁ କରିଦେଇଛି, ମୋର ମୁଁ ଭସେଇ ଦେଇଛି ଏଇଠି। ମୋ ଡଙ୍ଗା କ'ଣ ହେଲାଣି? ଡର ଡର, ଗୋଟେ ମିନିଟ୍ ଭସା। What is this?
Water.
Water, paper boat. ହଁ, ଏମିତି କରନ୍ତି, ଏମିତି କରନ୍ତି, ଏମିତି। ଆକା ମା ବୋଇ ଗୁଆ ପାନ ଥୋଇ, ମାସକ ଧରମ ମୋର, ଗୁଆ ପାନ ତୋର। ସେଟା ମାମାର ବୋଟ୍। ହଁ, ଗୁଡୁର ବୋଟ୍। ହଁ, ହାପି। ଥାଉ ଥାଉ, ସେମିତି କରନି, ବୋଟ୍ ବୁଡ଼ିଯିବ। ବାଣ ଫୁଟେଇ, ବାଣ, କ୍ରାକର୍ସ ଫୁଟେଇ, ବାଣ ଫୁଟେଇ। ହଁ, ଚାଲ। ଏବେ ଯାଉଛୁ ଆମେ ବାଣ ଫୁଟେଇ ଦେବୁ। ମାନେ ଅଳ୍ପ କିଛି ଯୋଉ ଝୁରଝୁରି ଅଛି, ତ ଯାଉଛୁ ଫୁଟେଇ ଦେବୁ, କ'ଣ ହବ ଆଉ। ସନତ ରଖିଦେଇଥିଲେ ସେଇ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଟିକେ, କହିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଟିକେ ଫୁଟେଇ ଦେବ। ହଁ, ତୁ ଲାଗେନି, ସେଟା ଇଏ ହେଇଯିବ, ବୁଡ଼ିଯିବ। ଯାଉଛି ତାକୁ ଆଣି, ସେ ଟିକେ ଫୁଟେଇ ଦଉ, ମୁଁ ଟିକେ ଗୋଟେ ଫୁଟେଇ ଦେବି, ତାପରେ ଯିବା ରୋଷେଇ କରିବା। ନେ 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 ନେ। ହଁ। ୱାଓ। ତାକୁ ଜମା ଡର ଲାଗୁନି। ଭଲ ଲାଗିଲା? ଆଉ ଜଳିବୁ? ଆଉ ଦୁଇଟା ଅଛି ନା? ଆଉ କେତେଟା ଅଛି ବାବା? ଟୁଟା ଅଛି। ଆଉ ଦିଅ, ସରେଇଦେବା, ଫିନିଶ କରିଦେବା, ଦିଅ। ହୁଁ, ଦିଅ। ଆଉ ଦୁଇଟା ଅଛି, ଜଳେଇଦେବା, ଆଉ କାହିଁକି ରଖିବ? ହଁ, ମାମାଲ ଆଉ ଗୁଦୁର।
W S Y N D A B C D S I J.
ନେ। ଆଖି କାହିଁ ବନ୍ଦ କରୁଛୁ ବାବା? ଆଁ? ତା ଆଖି ବୋଧେ କ'ଣ ହେଇଯାଉଛି ସେଟା ଦେଖିକି। ସବୁ ବାଣ ଫୁଟେଇ ଦେଲୁ। ସେଜଲ ବସିକି ଟିଭି ଦେଖୁଛି। ମୁଁ ଯାଉଛି ଆଜି ମାନେ ରୋଷେଇ ଷ୍ଟାର୍ଟ କରିଦେବି। ଆଜି ମୁଁ ବନେଇବି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଥାଳି, ମାନେ ବିନା ପିଆଜ ରସୁଣରେ।
ତ ଟିକେ ଟାଇମ୍ ଲାଗିବ। ତ ମୁଁ ଯାଉଛି ଜଲ୍ଦି ସେ ବନେଇ ଦିଏ। ଆପଣମାନେ ଜଲ୍ଦି ସେ ଯାଇକି ଲାଇକ୍, ସେୟାର ଅର୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ। ତ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିଦିଅନ୍ତୁ। ମୁଁ ଯାଉଛି ରୋଷେଇ କରିକି ଆସେ।
ସେଜଲ ଦେଖନ୍ତୁ, ତା ଫ୍ରେଣ୍ଡସ୍ ମାନଙ୍କୁ କେମିତି ଖୁଆଉଛି। ଦେଖି, ଖୁଆଇଦେଲୁ। ଆଉ
No. Go back.
Go back. ସେଟା କ'ଣଟା?
Mommy, yours.
ହୁଁ, ତୁ ତ ଖାଲି ଏପଟ ସେପଟ କରୁଛୁ, ମମି ଖାଲି ଟେକୁଛି। ପଡ଼ିବ, ପଡ଼ିବ। ରଖିଦିଅ, ରଖିଦିଅ, ରଖିଦିଅ।
I know it's
ଖାଲି ସବୁ ଜିନିଷ ଏପଟ ସେପଟ ଦିନକୁ 10 ଥର କରୁଛି। ମୁଁ ଖାଲି ଟେକି ଟେକି ଅବସ୍ଥା ହେଲା ମୋର। ଦେଖନ୍ତୁ, ଏଇଠି ନଡ଼ିଆ ଅଛି। ମୁଁ ନଡ଼ିଆ କୋରିକି ରଖିଦେଇଛି। ଆଜି ସବୁଥିରେ ନଡ଼ିଆ ପଡ଼ିଛି। ଆଜି
ସବୁଥିରେ ନଡ଼ିଆ ପକେଇଛି। ଶାଗରେ, ହବିଷ ଡାଲମାରେ ତ ସେମିତି ବି ପଡ଼ିବ, ଆଉ ଖଟାରେ ଟିକେ ପକେଇ ଦେଇଛି, ଆଉ ବେସରରେ ତ ପଡ଼ିବ। ସେଥିପାଇଁ ଆଜି ନଡ଼ିଆ ଆଗରୁ କୋରିକି ରଖିଦେଇଥିଲି, ନହେଲେ ଆଜି ଟାଇମ୍ ହେଇନଥାନ୍ତା। ସବୁ ଏକା ସାଙ୍ଗରେ କଲେ ସବୁ 12ଟା ତ ହେଲାଣି। ଫେର ବେସର କରିବି। ବେସର କଲେ ସରିଗଲା। ଭାତ କରିଦେଇଛି ଆଗରୁ। ଯାଉଛି ଫଟାଫଟ କରିଦିଏ। ଭୋକ, ସେଜଲକୁ ଭୋକ ହେବ, ସେ ନହେଲେ ଏବେ ଖାଇବ ନା। ତା 12:30, 1 ଭିତରେ ଆମର ଖାଇବା ହେଇଯାଏ। ଆଜି 1 ହେବ ବୋଧେ ଆଉ ଖାଇଲା ଆସୁ। ଠିକ୍ ଅଛି, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଏଠି ଦେଖନ୍ତୁ, ଡାଲମା ବସିଛି, ହବିଷ ଡାଲମା। ଏଠି ଶାଗ ହେଇଗଲାଣି, ଖଟା ହେଇଗଲାଣି, ଏଠି ଭାତ ତ ଅଲରେଡ଼ି ହେଇଗଲାଣି। ଏବେ ମୁଁ ଯାଉଛି ବେସର ବନେଇବି। ବେସର ବନେଇବା ପାଇଁ ମୁଁ ଆଧରେ ନେଇଛି ସୋରିଷ, ଜିରା, ଅଦା ଆଉ ଶୁଖିଲା ଲଙ୍କା ନେଇଛି। ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି।
ବେସର ପାଇଁ ମୁଁ କଡ଼େଇରେ କିଛି ଘିଅ ନେଇଗଲି। ଘିଅ ଟିକେ ଅଧିକା ନେବେ, କାରଣ ଭେଜ୍ଟା ନା, ମାନେ ବିନା ପିଆଜ ରସୁଣ, ସେଥିପାଇଁ ଟିକେ ଅଧିକା ଘିଅ ନେବେ। ତା ଦେହରେ ଟିକେ ସୋରିଷ ଆଉ ଟିକେ ଜିରା ପକାଇଦେଲି। ପରିବାରେ ମୁଁ ନେଇଛି ଖମ୍ବ ଆଳୁ, ବିନ୍, କଖାରୁ, ମୂଳା ଆଉ ସାରୁ। ଆପଣମାନେ କାଙ୍କଡ଼ ଆଉ ପୋଟଳ ବି ନେଇପାରିବେ। ଆମର ଏଇଠି ମିଳୁନି ବୋଲି ମୁଁ ନେଇନାହିଁ କାଙ୍କଡ଼ ଆଉ ପୋଟଳ। ତା ଦେହରେ ଟିକେ ଲୁଣ ପକାଇଦେବେ ଆଉ ଟିକେ ହଳଦୀ ପକାଇଦେବେ। ବେଶୀ ପକାଇବେନି, ଟିକେ ହଳଦୀ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବେ, ଭଲକି ଫ୍ରାଏ କରିଦେବେ। ତା ଦେହରେ ଯାହା ପାଣି ଥିବ ସେଇଟା ମରିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବେ। ତାପରେ ଏଥିରେ ମୁଁ ଯେଉଁ ବାଟିକି ରଖିଥିଲି ବେସର ପାଇଁ ଯେଉଁ ମସଲାଟା, ସେଇଟା ପକାଇଦେବେ। ପକାଇକି ତାକୁ ଟିକେ ଭଲ ମାନେ ଟିକେ ଫ୍ରାଏ କରିଦେବେ। ବେଶୀ ଭାଜିବେନି, ନହେଲେ ପିତା ହେଇଯିବ। ତା ଦେହରେ ଟିକେ ଅଳ୍ପ ପାଣି ପକାଇଦେବେ। ବେସରରେ ବେଶୀ ପାଣି ଦରକାର ନାହିଁ, ଅଳ୍ପ ପାଣି ଦରକାର। ତ ଅଳ୍ପ ପାଣି ଦେଇକି ତାକୁ ଟିକେ ଏପଟ ସେପଟ କରିଦେବେ। ବେଶୀ ଭାଜିବେନି, କାରଣ ସେଇଟା ସୋରିଷ ପଡ଼ିଛି, ପିତା ହେଇଯିବ। ତାପରେ ତାକୁ ଘୋଡ଼େଇ ଦେବେ।
ବେସର ବସେଇ ଦେଇକି ପଳେଇ ଆସିଲି। ସେଇଟା ତ ଏବେ ଟାଇମ୍ ଲାଗିବ, ମାନେ ପରିବା ସିଝିଲା ଟାଇମ୍ ଲାଗିବ। 12:30 ହେଇଗଲାଣି। 10:30ରୁ ଷ୍ଟାର୍ଟ କଲି ଯେ ଏପର୍ଯ୍ୟନ୍ତ 12:30 ହେଇଗଲାଣି, ଗୋଟେ ଭିତରେ ସରିଯିବ ବୋଧେ। ତ ଏଇସବୁ ଜିନିଷ କଲା ସବୁ ଭାରି, ମାନେ ପରିବା କଟାକଟି, ସେଇଥିରେ ତ ଅଧା ଟାଇମ୍ ପଳାଉଛି। ସେ ଜଲ ବସିକି ଟିଭି ଦେଖୁଛି, ମୁଁ ସେଥିପାଇଁ ପଳେଇ ଆସିଲି। ମୁଁ କହିଲି ଯାଇ ଟିକେ କଥା ହେଇଯାଏ। ତାପରେ ଆମେ ଖାଇବୁ, ଗୋଟେ ବେଳକୁ ଖାଇବୁ।
ବର୍ଷା ତ ହେଉଛି ଯେ କାଲିଠୁ ଆସିଗଲା। ବର୍ଷା କାଲିଠୁ ଲାଗିକି ରହିଛି ଯେ କାଲିଠୁ କ'ଣ ପରଦିନ ରାତିରୁ ମାନେ ହେଉଛି ବର୍ଷା। ଆଜି ଟିକେ କମିଛି, ବର୍ଷା ହେଉଛି, ଫେର ଟିକେ ଛାଡ଼ି ଯାଉଛି, ଏମିତି ହେଉଛି। ଆଜି ଆମେ କଦଳୀ ପତ୍ରରେ ଖାଇବୁ, ସେଜଲର ମୋର ଖାଇବୁ। ସନତ ତ ଅଫିସ୍ ଯାଇଛନ୍ତି, ତାଙ୍କ ପାଇଁ ରଖିଦେବି, ସେ ଆସିଲେ ରାତିରେ ଖାଇବେ। କଦଳୀ ପତ୍ର ସନ ଯାଇଥିଲେ ଦୋକାନକୁ ପରଦିନ ସନ୍ଧ୍ୟାବେଳେ, ସେଇଠି ମିଳିଲାନି। ତ ଆମର ସି ବ୍ଲକରେ ଥିଲା ଗଛ, ଆଜି ଯାଇକି ସକାଳୁ ନେଇକି ଆସିଛନ୍ତି ଏଠି। ଛୋଟ ଛୋଟ ପତ୍ର, ବେଶୀ ବଡ଼ ନାହିଁ, ଛୋଟ ପତ୍ର। ମୁଁ କହିଲି ଚଳିବ। ଆର ବର୍ଷ ବି ମୁଁ ସେଇ କଦଳୀ ପତ୍ରରେ ଆମେମାନେ ଖାଇଥିଲୁ। ବର୍ଷକୁ ଥରେ ମିଳୁଛି କଦଳୀ ପତ୍ରରେ ଖାଇବାକୁ, ଭଲ ଲାଗିବ ଏଇସବୁ ଜିନିଷ ଖାଇବାକୁ।
ଏଇଟା ଦେଖନ୍ତୁ, ସେଜଲ ପାଇଁ ମୁଁ ତିନିଟା ଲେଗିନ୍ସ ମଗେଇଛି, ଆମାଜନରୁ ମଗେଇଥିଲି। ଏ ଯେଉଁ ବର୍ଷା ହେଉଛି, ତାକୁ ଟିକେ ଫୁଲ୍ ଦରକାର। ଏ ତ ଏମିତି କିଛି ମୋଟା ଦରକାର ନାହିଁ, କାରଣ ଗରମ ହେଉଛି। ଯେତେ ବର୍ଷା ହେଲେ ଟିକେ ଥଣ୍ଡା, ମାନେ ବର୍ଷା ଲାଗି ଥଣ୍ଡା ଲାଗୁଛି, ତ ସେଥିପାଇଁ ମଗେଇଥିଲି ତିନିଟା ଲେଗିନ୍ସ। ଗୋଟେ ସିଏ ଆଜି ପିନ୍ଧିଦେଇଛି ୟେଲୋ କଲର୍, ଆଉ ଗୋଟେ ଏଇଟା ପିଙ୍କ, ଏଇଟା ଗ୍ରୀନ୍।
ଆଉ ତିନିଟା ମାନେ ଫୁଲ୍ ସ୍ଲିଭ୍ସର ମାନେ ଟି ସାର୍ଟ ମଗେଇଛି, ସେଇଟା ଆସିନି ଏପର୍ଯ୍ୟନ୍ତ। ଆହୁରି ସକ୍ସ ବି ମଗେଇଥିଲି, ସେଇଟା ବି ଆସିନି, ଆସିବ କୋଉଦିନ କେଜାଣି। ଯେଉଁ ବର୍ଷା ହେଉଛି, ତାକୁ ଟିକେ ଟିକେ ତ ମାନେ ଫୁଲ୍ର ସବୁ ମାନେ ପିନ୍ଧିଲେ ଟିକେ ମାନେ ଥଣ୍ଡା ଲାଗୁଛି ନା, ସେଥିପାଇଁ ବେଶୀ ବି ଥଣ୍ଡା ଲାଗୁନି। ଯେମିତି ମୋଟା, ମୁଁ ଭାବୁଥିଲି ମୋଟା ବାଲା ଆଣିବି ଟିକେ ଯେ, ବେଶୀ ତ ମାନେ ଏମିତି ଶୀତ ନାହିଁ ବେଶୀ, ତ ମାନେ ଏଇ ଲେଗିନ୍ସ ଆଉ ଫୁଲ୍ ସ୍ଲିଭ୍ସ ହେଲେ ହେଇଯିବ, ସେଥିପାଇଁ ମୁଁ ମଗେଇ ଦେଇଥିଲି। ଆଜି ଗୋଟେ ତାକୁ ପିନ୍ଧେଇ ଦେଇଛି, ସଫା କରିଦେଇଥିଲି, ସଫା କରିକି ଆଜି ଗୋଟେ ପିନ୍ଧିଦେଲା, ଆଉ ଅଛି ଦୁଇଟା। ସେ ଟି ସାର୍ଟ ଆସିଲେ ମାନେ ଟିକେ ବର୍ଷା ଯେଉଁ ହେଉଛି ଭଲ ଲାଗିବ ଟିକେ ପିନ୍ଧିବାକୁ ଟିକେ, ମାନେ ରାତିରେ ତ ସେ ଘୋଡ଼ି ହେଉନି ନା, ଫୁଲ୍ ସ୍ଲିଭ୍ସର ପିନ୍ଧିଦେଲେ ଟିକେ ଥଣ୍ଡା ମାନେ ଲାଗୁଛି। ଫ୍ୟାନ୍ ଆମେ ଲଗାଉଛୁ ନା। ତ ଠିକ୍ ଅଛି, ମୁଁ ଯାଇ ଦେଖେ, ସେ ବେସର ବସେଇ ଦେଇକି ଆସିଛି, ମୁଁ ଦେଖୁଛି କ'ଣ ହେଲାଣି ତାକୁ।
ଦେଖନ୍ତୁ, ଆମର ବେସର ହେଇଗଲା। ଏଇଠି ସବୁ ରେଡ଼ି ଖାଇବା: ଭାତ, ଡାଲମା, ବେସର, ଶାଗ, ଟମାଟୋ ଖଟା। ଯାଉଛୁ ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ଭୋକ ହେଲାଣି ଜୋରସରେ। ଏଠି ଆମ ଖାଇବା ଆସିଗଲା। ଭାତରେ ଗୁଆ ଘିଅ ପକା ହେଇଯାଇଛି। ସେଇଟା ପାଇଲାନି, ଛୋଟ କଦଳୀ ପତ୍ରଟା ତ ସେ ଡାଲମା ପାଇଲାନି, ତ ମୁଁ ଗିନାରେ ଆଣିଲି ହେରି। ଗୋଟେ ବାନାନା ଲିଭ୍ସରେ ଖାଇ। ଜଲ୍ଦି ଆସ, ଜଲ୍ଦି ଆସ, ଭୋକ କଲାଣି।
ଆଜି ଆମେ ତଳେ ବସିକି ଖାଉଛୁ। ଆ ଗୁଡୁ, ଆସ ବସି, ଟେଷ୍ଟି ଟେଷ୍ଟି, ଆସ ଆସ ଆସ, ଖାଇଦବା। କ'ଣ କ'ଣ? ଜଲ୍ଦି ଆସ। ସବୁ ଜିନିଷ ବଢ଼ିଆ ହେଇଛି। ବହୁତ ଦିନ ପରେ ସାଧା ସାଧା ଖାଇଲେ ସବୁ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆ ବାବା, ଆସେ।
ବେସରରେ ମୂଳା, ମୁଁ ମୂଳା ଖାଏନି, ବେସର ଯେଉଁ ମୂଳାଟା ପଡ଼ିଛି ବଢ଼ିଆ ଟେଷ୍ଟି ଲାଗୁଛି। ମାନେ ବହୁତ ହେଇଗଲା ସବୁ ଜିନିଷ, ଆଇଟମ୍ ବହୁତ ସାରା ହେଇଗଲା, ଜାଣିପାରିଲିନି, ବହୁତ ସାରା ହେଇଗଲା ସବୁ। ସନତ ତ ରାତିରେ ଖାଇବେ, ମୁଁ ଟିକେ ଟିକେ ଖାଇଦେବି ରାତିରେ, ଆଉ ଯାହା ବଳିଲା ରଖିଦେବି, କାଲିକି ନହେଲେ ଖାଇଦେବୁ। ବହୁତ ଟେଷ୍ଟି ହବିଷ ଡାଲମା, ବହୁତ ଟେଷ୍ଟି ଲାଗୁଛି, ଆଉ ବେସର ବି। ଖଟା ତ ଶାଗ ଆମେ ସେମିତି ଘରେ କରୁ ଖାଇବା ପାଇଁ, କିନ୍ତୁ ହବିଷ ଡାଲମା ଆଉ ବେସର ସେଇଟା ମାନେ ଏଇ କାର୍ତ୍ତିକ ମାସରେ ହିଁ କରାହୁଏ, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ବହୁତ ଟେଷ୍ଟି। ଏଇଟା ଟି ଏଇଟା କମ୍ କମ୍ କମ୍। ମୁଁ ମମି ଆସ ଆସ, ମୁଁ ତାକୁ ଖୁଆଇବାକୁ ପଡ଼ିବ। ଠିକ୍ ଅଛି, ଆମେ ଖାଇଦଉ, ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି, ନହେଲେ ସେ ଜମା ଖାଇବନି, ଏପଟ ସେପଟ ହେବ, ତାକୁ ଖୁଆଇବାକୁ ପଡ଼ିବ। ତ ଆମେ ଖାଇଦଉ। ଆମ ଲାଇଟ୍ ଲଗା ହେଇଗଲା ଆଜି। ହଁ, ଏବେ ଠାକୁରଙ୍କ ପାଖରେ ବି ଲାଇଟ୍ ଲଗା ହେଇଗଲା। ବ୍ୟୁଟିଫୁଲ। ବାଲକନିରେ ବି ଲଗା ହେଇଗଲା। ହୁଁ, ଖୋଲନି ଖୋଲନି, କାଇଁ ଓପନ୍ କରୁଛୁ? ଆଜି ଟିକେ ଲଗେଇଦେଲୁ, କାର୍ତ୍ତିକ ପୂର୍ଣ୍ଣିମାଟା ତ। ଜେଜେ ନା, ତୁ ତ କ୍ଷୀର ସିଏ ଧରିଲାଣି, ଘଣ୍ଟାଟେ ହେଲା ଧରିକି ପିଉଛି କ୍ଷୀର। ଜଲ୍ଦି ପିଇ ବାବା।
No.
ନ କାହିଁକି?
Mommy, what is it? Jump in the bed, jump in the bed, jump, jump, jump in the bed.
ମୁଁ ସନ୍ଧ୍ୟା ଦେଲି, ସବୁ ଲାଇଟ୍ସ ଏକା ଲଗେଇଦେଲି। ସେ ଦିୱାଲି ଦିନଠୁ ସେମିତି ଲାଇଟ୍ ଲାଗିକି ଅଛି, ନ୍ୟୁ ଇୟର୍ ଯାଏଁ ରହିବ, ତାପରେ କାଢ଼ିଦେବୁ। ଆଜି ବି ସେ ତାମିଲ ମାନଙ୍କ କାର୍ତ୍ତିକେୟ ଦୀପମ, ମାନେ ସେମାନେ ଦୀପ ଲଗାନ୍ତି। ଆଜି ଆମେ ଯେମିତି ଦିୱାଲିରେ ଲଗାନ୍ତି, ସେମାନେ ସେମିତି ଦିୱାଲି ମାନେ ଦୀପ ଲଗାନ୍ତି। ତ ମୁଁ ଆଜି ବି କାର୍ତ୍ତିକ ପୂର୍ଣ୍ଣିମା ଆମର, ମୁଁ ସେଥିପାଇଁ ଲଗେଇଦେଲି ସବୁ ଲାଇଟ୍ ହେକା। ସେଜଲ ବହୁତ ଦୁଷ୍ଟ ହେଲାଣି ସିଏ, ମୁଁ ଯାଇ ତାକୁ ଟିକେ ପଢ଼େଇ ଦିଏ। ଆଉ କାଲି ବି ଟିକେ ପଢ଼ିବୁ। ସିଏ କ'ଣ ସେ ମୁଭିଂ ଚେୟାରରେ କାଲି ବସିଥିଲା, ପଡ଼ିଗଲା। ଆଜି ସେ ବସିଛି, ପଡ଼ିଯିବ ଫେରେ। ବହୁତ ଦୁଷ୍ଟ ହେଲାଣି। ମୁଁ ଯାଇ ତାକୁ ଟିକେ ପାଠ ପଢ଼େଇ ଦିଏ, ତାପରେ ସନତ ଆସିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ହ୍ୟାଲୋ।
ଆଜି ସବୁ ବାଣ ଫୁଟଉଛନ୍ତି। ତଳକୁ ଯାଇଥିଲୁ ତ ଏବେ ଆସିଲୁ ଉପରକୁ। ସନତ ସେଜଲ ଆସିନାହାନ୍ତି, ସେ ଯାଇଛନ୍ତି କ'ଣ ଗାଡ଼ି ରଖିକି ଆସିବେ। ମୁଁ ପଳେଇ ଆସିଲି ଉପରକୁ, ଯାଉଛି ସବୁ ଗରମ କରିଦେବି, ଖାଇବୁ। ଭୋକ ହେଲାଣି, 9:30 ହେଇଗଲାଣି, କିଛି ଖାଇନଥିଲି। ତ ମୋ ଫ୍ରେଣ୍ଡ ଡାକିଲା ତ ମୁଁ ପଳେଇଲି। ଖାଇ ମାନେ ବିସ୍କେଟ୍ ଟିକେ ଭାବୁଥିଲି ଖାଇ ଦେଇକି ଯିବି ବୋଲି, କିନ୍ତୁ ସେ ଡାକିଲା ତ ତରତର ସେଜଲକୁ ଖୁଆଇ ଦେଇକି ପଳେଇଥିଲି। ସନତ ଆସିଲା ସବୁ ଲେଟ୍ ହେଲା, 8:30 ହେଲା। ତ ମୁଁ ନ ଖାଇକି ଆଉ ପଳେଇଲି। ଭୋକ ହେଲାଣି ପ୍ରବଳ ଜୋରସେ। ଯାଉଛି ସବୁ ଗରମ କରିଦେବି, ତାପରେ ସନତ ଯାଇଛନ୍ତି ଗାଡ଼ି ରଖିବାକୁ, ରଖିକି ଆସିଲେ ଯାଉଛି ଖାଇବୁ। ଓହ, ଠିକ୍ ଅଛି, ମୁଁ ଖାଇଲା ଟାଇମ୍ରେ କଥା ହେଉଛି।
Yummy, yummy.
Yummy yummy yummy.
Yes.
ଭଲ ଅଛି? କୁହ, କୋଉଟା ସବୁଠୁ ଭଲ ଲାଗୁଛି?
ଏଟା, ଏଟା, ଏଟା।
ତତେ କୋଉଟା ଭଲ ଲାଗିଲା ବାବା?
Yummy.
ଯେ କୋଉଟା ଭଲ ଲାଗିଲା ସବୁଠୁ?
ଏଟା, ଏଟା, ଏଟା।
ସବୁ ଭଲ ଲାଗିଲା?
Yes.
ହଁ।
ବେସରଟା ବଢ଼ିଆ ଲାଗୁଛି।
Yummy, yummy.
ଆଉ ଡାଲମା, ହବିଷ ଡାଲମା।
Mommy, you want to eat. Mommy,
ବର୍ଷକୁ ଥରେ କଲେ ସବୁ ଭଲ ଲାଗୁଛି ନାଇଁ? ଆମ ତ ଖଟା ଆଉ ଶାଗ ତ ହୁଏ ନାଇଁ ସବୁବେଳେ।
ଟମାଟୋ ଖଟା।
Mommy.
Tomato ଖଟାଟା ବଢ଼ିଆ ଲାଗୁଛି।
ହଁ, ସବୁଥିରେ କ'ଣ ନଡ଼ିଆ ପଡ଼ିଯାଇଛି ତ ସେଥିପାଇଁ ଆହୁରି ଟେଷ୍ଟ ଲାଗୁଛି।
ନଡ଼ିଆ ଯୋଗୁଁ ଟିକେ ଆହୁରି ବଢ଼ିଆ ଲାଗୁଛି।
ନଡ଼ିଆ ଲାଗି ଆଉ ଟିକେ ବଢ଼ିଆ ଲାଗୁଛି।
ହାପି କାର୍ତ୍ତିକ ପୂର୍ଣ୍ଣିମା କହୁନ।
ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ।
ଆଜି ଆମେ ଡ଼ଙ୍ଗା ଭସେଇଲୁ ଝିଅର ମୋର।
ଫଟୋ ନେଇଛୁ କି?
ହଁ।
ଛାଡ଼ିନ ତ।
ଫଟୋ ନେଇନି ବା, ଇଏ ତାକୁ ଦଳି ଚକଟିକି ତା ଦେହରେ ସବୁ ଇଏ କରିଦେଲା, ସନ୍ତୁଳା କରିଦେଲା।
ଲାଷ୍ଟ ଟାଇମ୍ ସେୟା କରିଥିଲା।
ଓ ଲଭ୍।
ବହୁତ ଖାଇଦେଲୁ, ଭୋକ ହଉଥିଲା ତ ଖାଇଦେଲୁ ସବୁ। ସେ ମୋ ଫ୍ରେଣ୍ଡଟା ଡାକିଲା ମାନେ ୱାକ୍ ପାଇଁ, ମୁଁ ସେଜେଲକୁ ଖୁଆଇଦେଲି। 8:30ରେ ସନତ ଆସିଲେ। ମୋତେ ଭୋକ କରୁଥିଲା ସେଇ ଟାଇମ୍ରେ, କିନ୍ତୁ ମୁଁ ସେ ଡାକିଲା ବୋଲି ମୁଁ ପଳେଇଲି। ଆସିଲା ବେଳକୁ 9:30 ହେଲାଣି। ବହୁତ ଜୋରସେ ଭୋକ ହେଉଥିଲା ତ ଖାଇଦେଲୁ। ସନତ ସେଜଲ ପଳେଇଲେଣି ରୁମ୍କୁ। ମୁଁ ଶୋଇପଡ଼ିବା, ହାଲିଆ ଦିନ ସାରା। ଶୋଇବ ମାନେ ସେ 12ଟା ଆଉ ସେଜଲ ଶୋଇଲା ସବୁ 12ଟା। ଯାଉ ଏବେ ଟିକେ ବର୍ଷା କମିଛି, ସନ୍ଧ୍ୟାବେଳଠୁ ବର୍ଷା ହେଇନି ତ ଭଲ ଲାଗୁଛି। ତିରୁପତିରେ ତ ପୁଣି ପ୍ରବଳ ବର୍ଷା, ଏତେ ବର୍ଷା, ପାଣି ଚାରିଆଡ଼େ ହେଇଯାଇଛି। କନ୍ୟାକୁମାରୀରେ ତ ପୁରା ଫ୍ଲଡ୍। ଏଥର ମାନେ ବହୁତ ବର୍ଷା ହେଇଛି ଏପଟେ, ବହୁତ ବର୍ଷା। 2015 ପରଠୁ ବୋଧେ ଏଇଟା ବୋଧେ ମାନେ ଫାର୍ଷ୍ଟ ଟାଇମ୍ ବର୍ଷା ହେଲା ଏତେ ଜୋରସରେ। ମଝିରେ ଏତେ ବର୍ଷା ହଉନଥିଲା, ନର୍ମାଲ ବର୍ଷା ହଉଥିଲା, କିନ୍ତୁ ଏବେ ଏ ବର୍ଷ ବହୁତ ଜୋରସରେ ବର୍ଷା ହେଲାଣି। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, bye bye, take care, good night.